Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଏ ଗୁଗୁଲ ଆସିଗଲା,
ଆମେ ବରା ବନିଗଲା।
କହୁଛି ମମି ବରା ବନିଗଲା।
Good morning.
So good morning, very good, thank you. So friend, ଆଜି ଫାର୍ଷ୍ଟ ଟାଇମ୍ ମୋ ହୋଟେଲରେ ଟିଫିନ୍ ବନୁଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଯିବା ଏବେ ତଳକୁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ପୂଜା ସାରିକି ଯିବା ତଳକୁ। ଫାର୍ଷ୍ଟ ଟାଇମ୍ ଟିଫିନ୍ ମିଲ୍ ତ ବନୁଥିଲା 3-4 ଦିନ ହେଲାଣି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଟିଫିନ୍ ବନୁଛି। ତ ତଳକୁ ଯିବା, ଟିକେ ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିଦେବି ବୋଲି ଭାବିଛି। ତ ଠିକ୍ ଅଛି, ମୁଁ ଟିକେ ପୂଜାଟା କରିଦିଏ, ତଳକୁ ଯିବା। Let's go, start the vlog.
So friend, ଏଠି ମୋର ଟିଫିନ୍ ବନୁଛି। ଦେଖନ୍ତୁ, ମିସ୍ତ୍ରୀ ବାବୁ ଏଠି ଆଳୁଦମ ବନଉଛନ୍ତି। ତ ଗ୍ୟାସ୍ରେ ଆଳୁଦମ ବସିଛି, ଘୁଗୁନି ବି ହେବ। ତ ଏଠି ବିରି ଚାଉଳ ଆଣ ମାନେ ବଟା ହେଇକି ଥୁଆ ହେଇଛି। ଇଡ଼ଲି ହେବ, ବରା ଛଣା ହେବ, ଏଗୁଡ଼ା ସବୁ ଟିଫିନ୍ ହେବ। ତ ଏପଟେ ଟିକେ ଟେବୁଲ୍ ଫେବୁଲ୍ ବୁଲେଇକି ଦେଖେଇ ଦେଉଛି। ଏଠି ବସିକି ଏଠି ପୁର ବନା ହେଇଛି, ସିଙ୍ଗଡ଼ା ବନା ହେବ। ତ ଦେଖନ୍ତୁ, ଏଠି ମଟର ସିଝା ହେଇଯାଇଛି, ଘୁଗୁନି ହେବ, ଏଠି ଆଳୁଦମ ହେବ, ତାପରେ ସିଙ୍ଗଡ଼ା ହେବ, ବରା ହେବ, ଇଡ଼ଲି ହେବ। ଏଗୁଡ଼ା ସବୁ ଟିଫିନ୍ ଆମର ଆଜି ତିଆରି ହେବ।
ସେଇ ବା ବଢିଆ ଇଏ ଆଉ।
ହଁ, ସେଥିରେ ଦେଇଦେ।
ରୁଟି ହଉଛି। ଏଇଟା ରୁଟି ସନ୍ତୁଳା ଘୁଗୁନି, ମଟର ଘୁଗୁନି ହବ, ଇଟିଲି ଅଛି। ପ୍ରେସରରେ ବାଲି ପୁରେଇ ଦିଅ, ଲୁଣ ହଳଦୀ ପକେଇବ, ଗୋଟାଏ ସିଟି ହେଇଯିବ, ଉଠେଇ ଥୋଇବ ଗୋଟାଏ ସିଟି।
500 ଆଧରେ ବସେଇଦେଲେ ଚଳିବ ପ୍ରେସର କୁକରରେ ଡାଲି।
ସ୍କୁଲ ଥୁକୁଲ ବାହାରିଲେନି, ସ୍କୁଲ ରେଡ଼ି ହେଇଗଲେଣି। ତ ହୋଟେଲକୁ ପଳେଇ ଆସିଛି, ତ ବାପା ଛାଡ଼ିବେ। ଧନ, ଟିଫିନ୍ ନେଇଛ? କ'ଣ ନେଇଛ?
ଟିଫିନ ଯାହା ଦିଆ ହେଇଛି ସେଇଟା
ଯାହା ଦିଆ ହେଇଛି, କ'ଣ ଦିଆ ହେଇଛି?
ଏଟା ବି କହିବା ଜରୁରୀ କଣ?
ହଁ, ଜରୁରୀ।
ହଉ, କହିଦଉଛି।
ସୋ ଫ୍ରେଣ୍ଡ, ଆମର ରୋଷେଇ ରେଡ଼ି ହେଇଗଲାଣି। ଏଠି ଭାତ, ଏଠି ମାଛ ଫ୍ରାଏ, ଏଠି ଭଜା, ସେଇଠି ଡାଲି, କାକୁଡ଼ି ସାଲାଡ଼,
ଚିକେନ କଷା ଦେଖେଇଲୁ।
ଆଉ ଏଠି ଚିକେନ୍ କଷା ଚାଲିଛି। ଏଟା କଷା, ଏଟା ଝୋଳ। ମିସ୍ତ୍ରୀ ବାବୁ ଆମର କରୁଛନ୍ତି। ସକାଳରେ ବି ଟିଫିନ୍ ଅଳ୍ପ କିଛି ବଳିଛି, ଆହୁରି ଏଗୁଡ଼ା ସବୁ ସନ୍ଧ୍ୟାବେଳେ ହେବ। ଖାଇବେ କି? ସୋ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଏବେ ସ୍କୁଲରୁ ଆସିଲେ, ଭାତ ଡାଲି ଚିକେନ୍ ଖାଉଛନ୍ତି। ୟୁନିଫର୍ମରେ ଉପରକୁ ଯାଇନାହାନ୍ତି। ଦେଖନ୍ତୁ, ଏଇଠି ଖାଇଦେଇକି ଯିବେ ଉପରକୁ। ଦେଖନ୍ତୁ ବାବା, ଟେଷ୍ଟ ହେଇଛି? ଟେଷ୍ଟ ହେଇଛି?
ମମି, ମୁଁ ଚକା ପକେଇ
ଚକା ପକେଇଛେ। ପଇସା ଦଉନ, କ'ଣ ଫ୍ରିରେ ଖାଉଛ?
ବାକି ଖାତାରେ ପକେଇ ଦିଅ।
ବାକି ଖାତାରେ ପକେଇଦେବି।
ହଁ, କାଲି ଦେଇଦେବି।
ତମ ମାମାଠୁ ଆଣିକି ଦବ?
ହଁ, ଆମ ମାମା ତ ତମେ ନା।
ଆଉ ପାପାଠୁ ଆଣି। ମୁଁ ତ ତମ ମାମା ନୁହେଁ, ମୁଁ ଏଇକା ହୋଟେଲ ଓନର ହେଲା।
ଓନର, ତାହେଲେ ଆମେ ହଉଛି ହେଡ ଓନର।
ତମେ ହେଡ୍ ଓନର? ବାବା, ଗୁଗୁଲ ବାବୁ ଆମର ହେଡ୍ ଓନର କହୁଛନ୍ତି। ହେଲା, ହଁ, ତ ଦୁଇ ଜଣ। ହଉ, ଠିକ୍ ଅଛି। ଟେଷ୍ଟ ହେଇଛି ତ ବାବା? ଠିକ୍ ଅଛି।
ଚିକେନଟା ବଢିଆ ହେଇଛି।
ଚିକେନଟା ବଢ଼ିଆ ହେଇଛି। ହଉ, ଖାଇଦିଅ, ତାପରେ ଯିବା ଉପରକୁ। ହଁ, ୟୁନିଫର୍ମ ଚେଞ୍ଜ କରିବ, ହେଲା। ଓକେ। ସୋ ଫ୍ରେଣ୍ଡ, ସନ୍ଧ୍ୟାବେଳ ଟାଇମ୍ ସରିଲାଣି, ସନ୍ଧ୍ୟା ପୂଜା ସରିଲାଣି। ତ ମୁଁ ଆଉ ଉପରକୁ ଆସିଥିଲି ଚାହା ଟିକେ କରିବି ବୋଲି, ଚାହା ପିଇଲି। ତ ଏତିକି ଆସିକି ଦିନରେ ମୋତେ ଟାଇମ୍ ହେଉନି ଫ୍ରେଣ୍ଡସ୍, ଆଦୌ ଟାଇମ୍ ହେଉନି। ଆଜି ଫ୍ରାଇଡ଼େ ହେଇଗଲାଣି, ତଥାପି ମୁଁ ବହୁତ କପଡ଼ାପତା ମୋର ପଡ଼ିକି ରହିଥିଲା। ମୁଁ ଆଜି 3ଟା ବେଳୁ ଟିକେ ମାନେ ହୋଟେଲ ବନ୍ଦ ମାନେ ଲୋକ କମିଗଲେ, 3ଟା ବେଳୁ ଟିକେ ଫ୍ରି ପାଇଲି ଉପରକୁ ଆସିବା ପାଇଁ। ତ ଆସିକିନା ଏଇ ୱାସିଂ ମେସିନ୍ ଏତକ ସଫା କରିଛି, କରିକି ଏଠି ରଖିଛି ଡ୍ରାଏ କରିକି, ତାକୁ ରାତିରେ ଭିତରେ ଘର ଭିତରେ ଫ୍ୟାନ୍ରେ ପକେଇବି। ତ ଏବେ ପୁଣି ଯିବି ହୋଟେଲକୁ। ହଜବେଣ୍ଡ ଅଛନ୍ତି, ଆମର ଟିକେ ହୋଟେଲରେ ଷ୍ଟାଫ୍ କମ୍, ସେଥିପାଇଁ ମୋତେ ମାନେ ସକାଳ 7ଟାରୁ ପୁରା ଦିନ 2:30 3ଟା ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି। ପୁଣି 3ଟା ବେଳୁ ଟିକେ ବ୍ରେକ୍ ନେଇକି ଆସୁଛି ଉପରକୁ ଘର କାମ କରିବା ପାଇଁ, ଝାଡ଼ୁ ସଞ୍ଜ ଏଗୁଡ଼ା ସବୁ, ଆଉ ଯାହା ବର୍ତ୍ତନ ପଡ଼ିଥିବ ତାକୁ ବି ମାଜୁଛି। ମାଜିକି ତାପରେ ପୁଣି ସନ୍ଧ୍ୟା ପୂଜା ସାରିକି ପୁଣି ହୋଟେଲକୁ ଯାଉଛି। ଫେରିଲା ବେଳକୁ ରାତି, ମାନେ ଉପରକୁ ଆସିଲା ବେଳକୁ ଘରକୁ ରାତି 10:30 11। ତ ଆଦୌ ଆଉ ଟାଇମ୍ ପାଉନି ଫ୍ରେଣ୍ଡସ୍, ନିଜ ପାଇଁ ଟିକେ ସମୟ ବି ବାହାର କରିପାରୁନି। କ'ଣ କରିବି, ଏନଗେଜ୍ ହେଇଗଲି, ମାନେ ହାଉସ୍ ୱାଇଫ୍ରୁ ବିଜନେସ୍ ଲେଡ଼ି ହେଇଗଲି। କ'ଣ କରିବି ମୁଁ ସେଇଆ ଭାବୁଛି। ତଥାପି ହଜବେଣ୍ଡକୁ ହେଲ୍ପ କରିବା ମୋର ଡ୍ୟୁଟି ବୋଲି ମୁଁ ଜାଣେ, ସେଥିପାଇଁ ମୁଁ ତାଙ୍କୁ ଯାଉଛି ଟିକେ ହେଲ୍ପ କରିବା ପାଇଁ ତଳକୁ। ଯାହା ବି ହେଲେ ସେ ଏକୁଟିଆ ହେଇଯାଉଛନ୍ତି, ମୁଁ କିଛି ନା କିଛି ନହେଲେ କ୍ୟାସ୍ରେ ବସୁଛି, ଆଉ ସେ ଟିକେ ହେଲ୍ପ କରୁଛନ୍ତି। ଅଲଗା ଅଳ୍ପ ଷ୍ଟାଫ୍ ଅଛନ୍ତି ତ ସିଏ ବି ଟିକେ କୋଅପରେସନ୍ କରୁଛନ୍ତି। ଦେଖାଯାଉ କେତେ ଦିନ ଏମିତି। ଏବେ ନୂଆ ନୂଆ, ଆଗକୁ ଗଲେ ମୁଁ ଆଉ କିଛି ଷ୍ଟାଫ୍ ବି ରଖିବି, କାରଣ ପାରୁନୁ ଆମେ, ମାନେ ନିଜ ପାଇଁ ଟିକେ ସମୟ ପାରୁଛୁ କିନ୍ତୁ ନିଜ ପାଇଁ ଟିକେ ସମୟ ବାହାର କରିପାରୁନୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ମୁଁ ତ ଏଇଟା ଡ୍ରାଏ କରି ରଖିଦେଇଛି, ଆସିଲେ ରାତିରେ ଶୁଖେଇବି। ଏବେ ହେଇଗଲାଣି ସନ୍ଧ୍ୟା 6:15। ତ ମୁଁ ଏବେ ଯିବି ତଳକୁ। 7ଟା ବେଳୁ ଲୋକମାନେ ଆସିଯିବେ ଖାଇବା ପାଇଁ, ଲଞ୍ଚ ସରି ଡିନର୍। ମିସ୍ତ୍ରୀ ବାବୁ କ'ଣ ଆଜି ଆମର ଡିନର୍ ବନାଉଛନ୍ତି ଅଳ୍ପ ବହୁତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ଭଲ ଲାଗୁଛି,
ସୋ ଫ୍ରେଣ୍ଡ, ଏଇଠି ସନ୍ଧ୍ୟାବେଳର ଟିଫିନ୍ ଏଇଟା ତିଆରି ହେଉଛି। ଦେଖନ୍ତୁ, ବରା ଆଳୁଦମ ତ ମିସ୍ତ୍ରୀ ବାବୁ କରୁଛନ୍ତି, ଲୋକମାନେ ବି ଷ୍ଟାଣ୍ଡିଙ୍ଗ ହେଇକି ଖାଉଛନ୍ତି, ବହୁତ ଟେଷ୍ଟ ହେଇଛି ବୋଲି କହୁଛନ୍ତି।
ଟେଷ୍ଟ ହେଇଛି,
ତ ଠିକ୍ ଅଛି, ସମସ୍ତେ ଖାଆନ୍ତୁ। ଆମେ ଚାଲନ୍ତୁ ଯିବା, ଗୁଗୁଲ କ'ଣ କରୁଛି ଦେଖିବା।
ଭଲ ଲାଗୁଛି, ସମସ୍ତେ ବହୁତ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଗୁଗୁଲ ଏଠି ଦୋକାନକୁ ଆସି ମୋତେ ହଇରାଣ କରୁଛି। ବରା ଆଳୁଦମ ଖାଇଲା, ଖାଇସାରିଲା ପରେ ପୁଣି 10 ଟଙ୍କା କ୍ୟାସ୍ ବକ୍ସରୁ କାଢ଼ିକି ନେଇକିନା ମୋତେ ମାଗିକି ରିଙ୍ଗସ୍ କିଣିକି ଆଣିଛି। ନିଜେ ନିଜେ ସପିଂ କରିଦେଉଛି। ଦେଖନ୍ତୁ କ'ଣ କ'ଣ ସପିଂ, କ'ଣ ଦୁଇଟା ଆଣିଛୁ?
ରିଙ୍ଗ ଆଣିଛି ଦିଟା।
ଦିଦି, ଦିଦି ଗୋଟେ ଦେବୁ କହୁଛି ନା, ସେ ଏକୁଟିଆ ଖାଇବ ବେଶୀ।
10 ନା।
ହଉ ଯାଅ, ଉପରକୁ ଯାଅ, ଉପରକୁ ଯାଅ, ପାଠ ପଢ଼ିବ।
ମମି, 2 ଟଙ୍କା ବଞ୍ଚିଲା।
ହଁ, 2 ଟଙ୍କା ବଞ୍ଚିଲା। ହଉ ଦେଇଦିଅ, ମମିକି ଦେଇଦିଅ।
କାଇଁ କାଇଁ କାଇଁ?
ହଉ ଯାଅ, ତମେ ନେଇକି ଉପରକୁ ଯାଅ। ଦିଦି ଏକା ଅଛି, ଦିଦି ଏକା ଅଛି। ମୋତେ 2 ଟଙ୍କା ଫେରେଇ ଦେଲା। ହଁ, ବାଏ। ହଁ, ଓକେ, ବାଏ। ସୋ ଫ୍ରେଣ୍ଡ, ଏଇଟା ରାତି ଡିନର୍ ମାନେ ଚାଲିଛି ତିଆରି, ରୁଟି ବେଲା ଚାଲିଛି। ମିସ୍ତ୍ରୀ ବାବୁ ଆମର ରୁଟି ବେଲୁଛନ୍ତି, ୱିଥ୍ ଆଞ୍ଚରେ ନେଇକିନା ସେକୁଛନ୍ତି। ଯେହେତୁ ମୋର ଷ୍ଟାଫ୍ କମ୍, ନିଜେ ସେ ସବୁ ମ୍ୟାନେଜ୍ କରୁଛନ୍ତି, ଆଉ ହଜବେଣ୍ଡ ଟିକେ ସାହାଯ୍ୟ କରୁଛନ୍ତି। ମୁଁ କ୍ୟାସ୍ ବକ୍ସରେ ବସୁଛି। ଏଇଠି ଆମର ତଡ଼କା, ଚିକେନ୍ ତରକାରୀ, ଏଠି ସନ୍ତୁଳା, ଏଠି ଡାଲି, ତାପରେ ଏଠି କାକୁଡ଼ି ସାଲାଡ଼ ଅଳ୍ପ ଟିକେ ରହିଯାଇଛି ମାନେ ଖରାବେଳର। ଏଠି ମାଛ ଅଳ୍ପ କିଛି ଅଛି, ଗୋଟେ ଦୁଇ ପିସ୍। ଆଉ ତ ମିସ୍ତ୍ରୀ ବାବୁ ରୁଟି କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 10:30। ତ ମୁଁ ଆସିଲି ଏବେ ହୋଟେଲକୁ, ଘରକୁ ଆସିଲି। ଗୁଗୁଲ ଥୁକୁଲ ଶୋଇପଡ଼ିଲେଣି ଦେଖନ୍ତୁ। ମୁଁ ଏବେ ମସୁରୀ ଟାଙ୍ଗିଦେବି। ତ ପିଲାମାନେ ସେମିତି ଶୋଇପଡ଼ିଛନ୍ତି, ମୁଁ ତଳେ ଥିଲି, ତ ଏବେ ଆସିଲି। ହଜବେଣ୍ଡ ଏପର୍ଯ୍ୟନ୍ତ ଅଛନ୍ତି, କାରଣ ଲୋକ ଗୋଟେ ଗୋଟେ ଆସୁଛନ୍ତି ଆହୁରି ଖାଇବା ପାଇଁ। ତ ମୋର ଆଉ ପେସେନ୍ସ ନାହିଁ, 10:30 ହେଇଗଲାଣି, ତ ମୁଁ ଉପରକୁ ପଳେଇ ଆସିଲି। ତ ମୁଁ ନେଇ ଆସିଛି ମୋର, ଦେଖନ୍ତୁ, ଆଜି ଇଚ୍ଛା ହେଲାନି ରୁଟି ଖାଇବା ପାଇଁ, ଏଠି ତଡ଼କା, ଆଳୁଦମ ଆଉ ପିଆଜି ବରା ନେଇ ଆସିଛି। ତ ଏଇଟା ଖାଇଦେବି, ରାତିର ଡିନର୍ ଏଇଟା ମୋର। ଆଜି ଇଚ୍ଛା ହେଉନି ରୁଟି ଖାଇବା ପାଇଁ। ରୁଟି ବନା ହେଇଛି, ସନ୍ତୁଳା ଆଉ କ'ଣ ତଡ଼କା, ତାପରେ ଚିକେନ୍ ମାଛ ଏଗୁଡ଼ା ସବୁ ହେଇଥିଲା। ମୁଁ ତ ଚିକେନ୍ ମାଛ ଖାଉନାହିଁ, ସାଧା ବି ଖରାବେଳେ ଖାଇଥିଲି ଲଞ୍ଚରେ। ତ ରାତିରେ ଏଇଟା ଖାଇଦେବି। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ଆଉ ପେସେନ୍ସ ନାହିଁ ବ୍ଲଗ୍ ବନେଇବା ପାଇଁ। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।